ସକାଳୁ ସକାଳୁ ମା ତାଙ୍କର ବାପାଙ୍କର ଚୁଟି କଲର୍ କରିବାରେ ବ୍ୟସ୍ତ। ଦେଖନ୍ତୁ, ସମୟ ବର୍ତ୍ତମାନ 6ଟା 5 ବାଜିଛି। ମୁଁ ଉଠିଲା ବେଳକୁ ମା ତାଙ୍କର ଏଇ କାର୍ଯ୍ୟ କରୁ।
ତ କୁନୁ ବର୍ତ୍ତମାନ ଯାଉଛନ୍ତି ଚେକ୍ କରିବାକୁ। କୁହନ୍ତି ମା ବାପାଙ୍କର ମୁଣ୍ଡରେ କଲର୍ ଦେଇଦେଇଥିଲା, ତ କୁନୁ ଚେକ୍ କରୁଛନ୍ତି ସବୁଆଡ଼େ ହେଇଛି କି ନା। ଦେଖିଦିଅ। ମାନେ ଏତେ ଯଦି ତମର ଅବିଶ୍ୱାସ କି ପାଇଁ ମାକୁ କରୁଥିଲ? ଆମର ମାର କଲର୍ ଦିଆ ଷ୍ଟାଇଲ୍ ଦେଖ, ହାତରେ ଧରିକି ପୁରା ଲେସି ଦଉଛି ସେ ପଛରେ। ହାତରେ କେମିତି ଲେସନ୍ ବ୍ରସ୍ ନାହିଁ କି? ତ ଏ ମହାରାଣୀ କାଲି ଭୂତ ସ୍ୱପ୍ନ ଦେଖିଛନ୍ତି, ରାତି ସାରା ଡରି ଡରି ଶୋଇନାହାନ୍ତି। ଏବେ ବୋଧେ କାମ ଦାମ କରିକି ଶୋଇପଡ଼ିବେ ଲାଗିଲାନି। ଆଉ ଯଦି ଏବେ ଦିନ ବେଳେ ବି ଭୂତ ଆସେ, ଦିନ ବେଳେ ଡରିବନି ବୋଧେ, ମାରିବାକୁ ଦୌଡ଼ିବ। ହଁ, କ'ଣ?
ବିଛା।
ଏ ମାଲ ବିଛା, ଏ ମା କଙ୍କଡ଼ା ବିଛା।
ହଁ, ନା ନା, ବିଛା କଙ୍କଡ଼ା।
ଖଜରା ବିଛା ଲୋ ମା। ଏ ବାପା, ପଟୁଟା। ମା କହୁଛି ଆକ୍ଚୁଆଲି ତାର ବହୁତ କାମ ବୋଧେ। ଏବେ ସେ ଫାଷ୍ଟ ତାର ନରେନ୍ଦ୍ର ମୋଦି ସାଙ୍ଗରେ ମିଟିଂ ଅଛି। ତାପରେ ମୋହନ ନାଇଁ ନାଇଁ, କାଲି ତାପରେ ମୋହନ ମାଝୀ ସାଙ୍ଗରେ ଆମର କାଳିଆ ଯୋଜନା।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ।
ନା, ମୋହନ ମାଝୀ ସାଙ୍ଗରେ ଏଇଟା, ମୋହନ ମାଝୀ ସାଙ୍ଗରେ ମିଟିଂ ଅଛି ଯେ କାଳିଆ ଯୋଜନା ଆସିବ କି ନାହିଁ।
ପଚାରିଦେବ ଟିକେ।
ପଚାରିଦେବେ ଟିକେ, ପଚାରିକି ଯିବେ। ତାପରେ ଦ୍ରୌପଦୀ ମୁର୍ମୁ ଭତ୍ତା ପାଇଁ।
ରାଷ୍ଟ୍ରପତି ସେମିତି।
ମୋର ଭିତର ମାରି ମାରି ଦେବାର ସେତେ ଯଦି।
ଆଉ କି ଦ୍ରୌପଦୀ ମୁର୍ମୁକୁ ଯେତେବେଳେ ବି ଦେଖା କରିବ, ଟିକେ ଭଲସେ ନହେଲେ ହବ କି? ବିଲକୁ ଯିବ, ବିଲକୁ ଯାଇକି ତଳି ଲଗେଇବ ବିନା କାଦୁଅରେ।
ନା, ମା ଯାଇ କାଲି କାଦୁଅ କରିକି ଯାଇଛନ୍ତି।
ଗୋଡ଼ରେ?
କାଦୁଅ କୋଉଥିରେ କଲେ?
ଟ୍ରାକ୍ଟରରେ କାଦୁଅ କରନ୍ତି।
ହଁ, ମୁଁ ଜାଣିଛି।
ତ ଫିର?
ତମେ ଅଦ୍ଭୁତ କଥା କହୁଛ।
ଇଲୋ ବୋଉଲୋ, କେମିତି ଖତରନାକ ଦେଖାଯାଉଛି। ସକାଳୁ ସକାଳୁ ଆଜି କୁନୁ ବିଛା ମାରିଦେଲେ।
ମୁଁ ବିଛା ଜମା ମାରିଲେ।
ତମେ ହିଁ ମାରିଛ। କହିଲେ କ୍ୟାମେରା ବନ୍ଦ କର, ମୁଁ ବିଛା ମାରୁଛି।
ମୁଁ ଜମା ମାରିଲେ।
ଆଉ ଦେଖନ୍ତୁ ସକାଳୁ ସକାଳୁ ପାଗ କେମିତି। ଆଉ ଗୋଟେ ପାରାଟା ମୋର ବର୍ଷାରେ ଭିଜୁଛି। ଆଉ ଏ ଶାଶୁ ବୋହୂ 2 ଜଣ ତାଙ୍କର ରଙ୍ଗ ଦିଆ ଦେଇ ହଉଛନ୍ତି, ହୋଲି ଖେଳୁଛନ୍ତି। ବର୍ଷା ଦିନରେ ୟାଙ୍କର ହୋଲି ଚାଲିଛି ନା।
ଗୋଟେ ଏତିକି କଣ ହବ କି? ଏତିକି ଜମା ହବନି।
ଅଠର ଟିକେ ଲଗେଇ ଦେଖ, କାଳିଆ ଅଠ ହେଇଯିବ।
ତମ ମୋର ଟିକେ ଲଗାଯିବ।
ମୁଁ ବହୁତ ଗରା ଅଛି ବାବା, ଦରକାର ନାହିଁ ମୋର।
ତ କାଳିଆ, ଆଉ ଟିକେ କଳା ହେଇଯିବ।
ନା ନା, ଯିଏ ଆକ୍ଚୁଆଲି ଆମର ଘରେ କାଳିଆ ଲୋକ ରୁହନ୍ତି ତ ତମେ ତ କାଳିଆ ନୁହଁ ନା, ତମେ ନିଜ ଗାଲରେ ଲଗେଇବ।
କଳା ଲୋକ ଏତ ଲଗେଇଲେ।
ସତ କଥା ତ। ଓହ।
ମାଙ୍କର ଧାନ।
ମା, ଆଇନାରେ କିଏ ଦେଖା ଯାଉଥିଲା ମା? ଓ ବାବା, ଛି, ଦେଖ ନାଇଁ, ଉଠା। ଏ ଦେଖ ଦେଖ।
ଏଗା ସେଗା ମେଗା।
ଓ ବାବା।
ମାଙ୍କର ଚୁଟି ହଉଛି ମ୍ୟାଗି।
ଆକ୍ଚୁଆଲି ଦେଖନ୍ତୁ, କଲର ନାହିଁ, କୁନୁ ତାକୁ ଜବରଦସ୍ତି ଲଗୁଛନ୍ତି।
ଦେଖି କଥା।
ତ ଦେଖନ୍ତୁ, ମୋର ସକାଳୁ ସକାଳୁ କେତେ ସୁନ୍ଦର ବୋଇତାଳୁ ଫୁଲ ଫୁଟିଛି। ଗୋଟେ ଫୁଟିଛି ସେଠି, ଦିଟା ଅଛି, ଆଉ ଏଠି ଦିଟା, ପାଞ୍ଚଟା ଫୁଟିଛି। ଚାରି ଜଣଙ୍କର ଚାରିଟା ଫୁଟିବା କଥା, ଆଜି ଗୋଟେ ଏକ୍ସଟ୍ରା ଦେଇ ଦେଇଛନ୍ତି ଭଗବାନ। ପାଞ୍ଚଟା ଫୁଟିଛି, ସେଠି ଦିଟା ଅଛି। ହଁ, ସେ ଉପରେ ଗୋଟେ ଅଛି।
ନା, ସେଥିରେ କଷି ହେଇଛି।
ଆଉ ସେ ଉପରେ ବି ଅଛି, ଦେଖିଲ? ହଁ, ଦେଖ।
ପୁରା କଷି ହେଇଛି।
ଆଉ ଏଇଟା ତଳୁନ। ଏ କଇଁଚିଟା ଆମର ଖାଲି ପଡ଼ିଥିଲା। କୁନୁ ଯେବେଠୁ ଆମ ଘରକୁ ଆସିଛନ୍ତି, ଏ କଇଁଚିର ଆଉ ରେଷ୍ଟ ନାହିଁ।
ବେଚାରା ସବୁବେଳେ କାମ କରୁଛି।
ସେ ବିଚାର ସବୁବେଳେ କାମ କରୁଛି, କାମରେ ଲଗେଇ ଦେଇଛନ୍ତି।
ଫୁଲ ଫୁଟିଛି ଆଜି।
ହଁ ନା, ଯାହା ହଉ, ଗୋଟେ ଲଗେଇକି ମାନେ ଫୁଲ ହେଲେ ଖାଇବାକୁ ମିଳୁଛି। ବୋଇତାଳୁ ଖାଇବାକୁ ମିଳୁ ନ ମିଳୁ, ହଁ ନା, ତା ବୋଇତାଳୁ ତ ଟେଷ୍ଟି ଫୁଲଟା। ହଁ।
ମତେ ତ ବୋଇତାଳୁ ଫୁଲ ବହୁତ ଭଲ ଲାଗେ। ଦେଖ, କେତେ ବଡ଼ ପଖର ହେଇଗଲା।
ହଁ, ଆସ। ଆମର ଆଜିର ହାର୍ଭେଷ୍ଟିଂ ହେଇଗଲା।
ହାର୍ଭେଷ୍ଟିଂ।
ଆଉ କ'ଣ ଜହ୍ନି ହେଇଛି କି ନା? ଜହ୍ନି ହେଇଛି କି ନା? ଜହ୍ନି ଛୋଟ ଛୋଟ ହେଇଛି ନା? କାକୁଡ଼ି କଷି ଦେଇଛି। କାକୁଡ଼ି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
କାକୁଡ଼ି କଷେଇ ଦେଇଛି ଏଇଗୁଡ଼ା ଦେଖନ୍ତୁ ଏଇଟା। ତ କୁନୁ ଆଉ ମାଆଙ୍କର ଡ୍ୟୁଟି ଆଜିଠୁ ଚେଞ୍ଜ। ସକାଳୁ କୁନୁ ରୋଷେଇ କରୁଥିଲେ, ମା ଆମର ପୂଜା କରିଦେଉଥିଲା। ତ ଆଜିଠୁ କୁନୁ ପୂଜା କରିବେ, ମା ରୋଷେଇ କରିବ। କ'ଣ ପାଇଁ ଏମିତି କ'ଣ ପାଇଁ ହେଲା? ସୂର୍ଯ୍ୟ ଆଜି କାହିଁକି ପଶ୍ଚିମ ଦିଗରେ ଉଦୟ ହେଉଛି, ପୂର୍ବ ଦିଗରେ ନ ଉଦୟ ହେଇକି?
କାରଣ ଆଜି ବର୍ଷା ହଉଛି।
କାରଣ ଆଜି ବର୍ଷା ହେଉଛି। ଆଉ ମା କୁଆଡ଼େ ଯିବ?
ମା ଯିବେ ବିଲକୁ।
ଆଚ୍ଛା।
ଆଜି ଆମର ଇଏ ଆସିବ ଟ୍ରାକ୍ଟର, କାଦୁଅ ହବ।
ଆଚ୍ଛା, ତ ତେଣୁକରି ତମେ ପୂଜା କରୁଛ?
ତେଣୁକରି ଆମ୍ଭେ ପୂଜା କରୁଛନ୍।
ଆଉ ମା କ'ଣ ରୋଷେଇ କରୁଛି?
ମା ରୋଷେଇ କରୁଛନ୍।
ଆଚ୍ଛା, ମାକୁ ଟିକେ ଦେଖି ଆସ ମୁଁ କ'ଣ କରୁଛି ହେଲା। ତମେ ପୂଜା କରୁଥ, ମୁଁ ଆସୁଛି।
ଓକେ।
ବାହାରେ ଦେଖନ୍ତୁ ବର୍ଷା, ମୋର ଗାଡ଼ି ସେଠି ଭିଜୁଛି ପୁରା। ବର୍ଷା ଛାଡ଼ିବନି ଲାଗୁଛି। ମା ଆମର ଏଠି ଆଜି ରୁଟି ଦଳୁଛି, ଅଟା ଦଳୁଛି। ମାର ରୁଟି କରିବା ଷ୍ଟାଇଲ୍ ଦେଖ, ବେଲୁଛି ପୁରା ସ୍ଲୋ ମୋସନରେ, ଧୀରେ ଧୀରେ। ଓହୋ, ତାର ଯେମିତି ଆଇଡିଆ ନା, ତା ଆଇଡିଆ ଫଟେଇକରି ସେ ବେଲୁଛି ଆଉ ନା। କୁନୁ କେମିତି ବେଲନ୍ତି? ଆମେ ଆଉ ମନା କଲୁ ଖାଇବୁନି କହିକି। ନା, ତମର ଆଇଡିଆ ଟିକେ ଦେଖୁଛୁ ଆଉ ଭୁଲିଗଲନି। ମାର ରୁଟି ଦଳା ଦେଖ, ହସି ମରିଯିବ। ସ୍ଲୋ ସ୍ଲୋ। ଆଉ ତମର ଆକ୍ଟିଂ କରିକି ଦେଖାଇ ଦଉଛି କୁନୁ କେମିତି ବେଲନ୍ତି କହିକି।
ଦେଖିଆ।
ଚାଲ।
କେମିତି ଟିକେ କରନି, ମୁଁ ଟିକେ ଦେଖେ ମୁଁ କେମିତି କରୁଛି।
କୁନୁ କେମିତି କରନ୍ତି? ମାର ତାର ସ୍ଲୋ ମୋସନ, ଫଟାଫଟ ନା। ଆମର ଏଠି ପୋଇତାଳୁ ଫୁଲ ଅଛି।
ଆଠଟା ରୁଟି।
ଆଜି ଆମର କାମ ଶାଶୁ ବୋହୂଙ୍କର ଏକ୍ସଚେଞ୍ଜ ହେଇଯାଇଛି। ଗୀତ ଗାଇକି ପୂଜା କରୁଛନ୍ତି। ଭଗବାନଙ୍କୁ କ୍ଷମା ମାଗିଦେବ ହେଲା, କାଲି ଯୋଉ ଭୂତ ସ୍ୱପ୍ନ ଦେଖିଛୁ।
ସେଇଥିପାଇଁ ବୋଧେ ଆଜି ମା ଯୋଉ ପଡିଗଲା ଯୋଗ ମୋର ପୂଜା କରିବେ।
କହୁଛନ୍ତି ମୁଁ ପୂଜା କରୁନି ବୋଲିକି ମତେ ଭୂତ ସ୍ୱପ୍ନ ଦେଖୁଛି, ଆଜିଠୁ ପୂଜା କରିବି ମୁଁ ନା।
ତ ସେଇଆ ଭାବୁଛି, ବାକି କଣ ସେଇଟା ଭଗବାନ ଜାଣେ।
ମତେ କୁନୁର ପୂଜା କରିବା ଷ୍ଟାଇଲ୍ ଭଲ ଲାଗେ, ମାର ବି ଭଲ ଲାଗେ। ତ ମାର ବାକି ରୁଟି ଦଳିବା ଷ୍ଟାଇଲ୍ ମତେ ବେଶୀ ଭଲ ଲାଗୁଛି। ଆଉ କୁନୁ ଭଳିଆ ମୁଁ ଦଳି ପାରିବିନି କହୁଛି ଏତେ ସ୍ପିଡରେ।
ଗୁଡ଼।
ଗୁଡ଼ ନା, ମୁଁ ପୁରା ମହୁ ଭଳିଆ ଲାଗୁଛି। କି ଗୁଡ଼ ଲୋ ମା, ବହୁତ ବଢ଼ିଆ ଗୁଡ଼ ତ।
ମୁଁ ସିଆଡ଼ିକା ଗୁଡ଼।
ସିଆଡ଼ିକା ଗୁଡ଼। ଆଚ୍ଛା, କ'ଣ ହେଲା? କ'ଣ କରିବି?
କ୍ୟାଲେଣ୍ଡର ଟିକେ ଦେଖ ଆଜି କଣ।
ଆଚ୍ଛା, ମୁଁ ଭୁଲି ଯାଇଥିଲି ଯେ କ୍ୟାଲେଣ୍ଡର ଦେଖିକି ପୂଜା କରନ୍ତି। ଆଜି ତମର ଅଛି, ଆଜି ହେଲା ଅଗଷ୍ଟ।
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 ନା, ଆଜି କେତେ ତାରିଖରେ?
ଆଜି ଶୁକ୍ରବାର ପରା।
2 ତାରିଖ।
ତ୍ରୟୋଦଶୀ ଆର୍ଦ୍ର ମିଥୁନ 2 ତାରିଖ।
ଶିବ ଚତୁର୍ଦ୍ଦଶୀ।
ଶିବ ଚତୁର୍ଦ୍ଦଶୀ ଉପବାସ। ଆଜି ଉପବାସ ରହିବ ହେଲା, ଖାଇବନି।
ନା।
ସେମିତି କିଛି ନାହିଁ ତ?
ଏଇ ପାପୋଛଟା କାଢୁନି, ଯାଇପାରିବନି।
ଏଟା ବି କାଢ଼ିବାକୁ ପଡ଼ିବ ତାଙ୍କୁ। ଯା ଦେଖିବ, ତାର ବାଜିବ। ଛତା ନିଅ, ଛତା ନିଅ, ଛତା ନିଅ।
ନା, ମୁଁ ଛତା ପୂଜା କରିପାରିବିନି।
ଆରେ ଭିଜିଯିବ ପୁରା। ବର୍ଷାରେ ଭିଜି ଭିଜି ପୂଜା କରୁଛନ୍ତି ମ୍ୟାଡ଼ାମ ଆମର। ବାବୁ, ମୁଁ ଛତା ଧରିକି ଛିଡ଼ା ହେଇଛି ଏଠି। ଆରେ ଜଲ୍ଦି ସାର। ଏପଟେ ବର୍ଷା, ବର୍ଷାରେ ପୂଜା କରୁଛନ୍ତି। ଭିଜିଗଲନି? ଦେଖିକି ଯିବ, ପଡ଼ି ହବ। ଦେଖିକି ଯିବ, ପଡ଼ି ପୁରା ଭିଜିଗଲ। ହଁ, ଶାଢ଼ୀଟା ଚେଞ୍ଜ କରିଦେବ, ବୁଝିଲ? ଶାଢ଼ୀ ଚେଞ୍ଜ କରିଦେବ, ପୁରା ଭିଜିଗଲେ। ଭିଜି ଭିଜିକି ଆସିକି ଏଠି ଘରେ ଆଉଥରେ ପୂଜା କରୁଛନ୍ତି। ଓମ୍ ନାରାୟଣ ସ୍ୱାହା, ଓମ୍ ସ୍ୱାହା ସ୍ୱାହା, ତଥାସ୍ତୁ। କୁନୁର ସବୁ ମନସ୍କାମନା ପୂର୍ଣ୍ଣ ହଉ। କୁନୁ ଆଉ ରାତିରେ ଭୂତ ସ୍ୱପ୍ନ ଦେଖନ୍ତୁ ନାହିଁ। କହିବ ଓମ୍ I am not ସ୍ୱପ୍ନ ଦେଖିଂ ଭୂତ, ଭଗବାନ କୃପା କରିଂ, ଏମିତି ମନ୍ତ୍ର ପଡ଼ିବ ହେଲା।
ବୁଝିଲ? ଇଏ ଆଣିକିରି ଖାଉଛନ୍ତି। ଆଜି ଆମର ରୁଟି ଆଉ ତରକାରୀ ହେଇଛି, ଖଡ଼ା ତରକାରୀ। ଆମର ରୋଷେଇ ହେଉଛନ୍ତି ଆଜି ଆମର ସାବିତ୍ରୀ ମ୍ୟାଡ଼ାମ। ମୁଣ୍ଡର କଲର୍ କରି ଆଜି ରୋଷେଇ କରୁଛନ୍ତି। ଆମର ପାଇଁ ହଁ, କୁନୁ କହୁଛନ୍ତି ଶଙ୍ଖ ଫୁଙ୍କି ହବନି କି ହସିବନି। ତମେ ଫୁଙ୍କି ପାରିବନି ତ ଆମେ ହସିବୁ ନା। ବାପା, କୁନୁ ଶଙ୍ଖ ଫୁଙ୍କା।
ମାମା, ଡିଷ୍ଟର୍ବ କର ମତେ।
କ'ଣ ଡିଷ୍ଟର୍ବ କରିବିନି? ଦି ଦିଟା ଲାଇଟ୍, ଏଠି ଗୋଟେ ଲାଇଟ୍ ଅଛି, ଏଠି ଗୋଟେ ଲାଇଟ୍ ଅଛି। କିଛି କାମକୁ ନାହିଁ, ଚାରଣାର କାମ ନାହିଁ। ପେଣ୍ଡୁରୁ ରାତ କି ବି ତମର ଆଇଡ଼ିଆ ନାହିଁ। ଓ ବାପା, ହେଇଗଲା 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 ହେଇଗଲା। ଯାଅ, ଫାଇନାଲି ମେଟ୍ରିକ ପାସ୍ କରିଗଲ।
ତାର ବେଳେ ବେଳେ ହଉଛି, ବେଳେ ବେଳେ ତାର ମାନେ ମୁଁ ଜାଣିପାରୁନି।
ହଁ ନା କୁନୁ, ବହୁତ ଦିନ ପରେ ଏମିତି ଦୃଶ୍ୟ ମତେ ଦେଖିବାକୁ ମିଳୁଛି। ଆସ ଦେଖ। ଆଗରୁ ମା ରୋଷେଇ କରିଦିଏ, ଏମିତି ପାଖରେ ବସିଥିବୁ। ଯେଉଁଠୁ ତୁମେ ରୋଷେଇ କରୁଥିଲ, ଆଉ ସେ ତ କରେ ନା, ଏମିତି ବସେ ନା କେବେ। ଆଜି ରୋଷେଇ କରି ପାଖରେ ବସିଛି, ଦେଖ। ଆସ ଦେଖ, ଅପୂର୍ବ ଦୃଶ୍ୟ। ସମ ସିନ୍ଦୁର ପିନ୍ଧ। ଲାଇଟ୍ ଗୋଟେ ଉପରେ ଜଳୁଛି ବା। ମୁହଁଟାକୁ ପୁରା ଯେତିକି କରାଛି ଆହୁରି କରା କରିବ ନା କି ଲାଇଟ୍ ପକେଇକି।
ମୁଁ କଣ କାଳିଆ କି?
ଦେଖ, ମା ପଚାରୁଛି ଖଣି ଖଣି କହୁଛି, ଭଲ ଲାଗୁଛି ନା କେମିତି ଲାଗୁଛି? ବାପାକୁ ପଚାର ନା।
କଣ ପଚାରିବି?
କ'ଣ କରିବ?
କଣ ପଚାରିବି?
ଆକୁ ପଚାର, କାହାର ରୋଷେଇ ଭଲ ଲାଗେ?
ସମସ୍ତଙ୍କୁ ରୋଷେଇ ଭଲ ଲାଗେ, ସମସ୍ତଙ୍କ ହାତ ଭଲ।
ଆୟୁଷ ମତେ ଭାବ, ତମେ ଏମିତି ବଡ଼ ବଡ଼ ରୁଟି କରୁଛ, ଆମକୁ ଖାଇବାକୁ ଦଉଛ।
ହେଲା।
ମାକୁ ମୁଣ୍ଡିଆ ମାରିବେ। ମା ଏବେ ଆଶୀର୍ବାଦ ଦବ, ତୋର ଏମିତି କେବେ ଆସୁନା କି ମୋ ଭଳିଆ ତୋତେ କଲର ପଡୁ, ତୋର ଚୁଟି କେବେ ବାଛୁନା ନା। ଖାଇବୁନି ତ କଣ ଭୋକ ରହିବି?
ଆଉ ତମେ ତ ପୂଜା କରିବନି, ଖାଇଦବ। ଓ ଭାଇ, ଦେଖନ୍ତୁ କି ବର୍ଷା! ଆଉ ଏତେ ବର୍ଷାରେ ମା ଆସୁଛନ୍ତି। ଏଇ ଶୁଭୁଛି, ଆସ ଆସ ଟିକେ। ଦେଖନ୍ତୁ, ଏତେ ବର୍ଷା ହଉଛି, ମାନେ ପାଣି ପୁରା ଜମାଟ ବାନ୍ଧିଗଲାଣି। ଦେଖିଲ ସେ? ଧର ଧର।
ଓ ମା ଲୋ ମା, ମା ଆମର ତାଳ ନେଇକି ଆସିଛି। ଆଜି ହବ ଆମର ତାଳ ପିଠା। ନାନୀ ଦେଖିକି ଲାଳ ଗଡ଼େଇବେ। କୁଆଡ଼େ ଚାଲିଲ ଲୋ? ଇଲୋ, ଏ କୁଆଡ଼େ ଯାଉଛି? ଏତେ ବର୍ଷା ହେଲା ମା, ମା ବର୍ଷା ବୋଲି ବର୍ଷା। ଦେଖ ଏଇଟା।
ଦେଖନ୍ତୁ, ବର୍ତ୍ତମାନ ମା ସେଠି କଣ କରୁଛନ୍ତି, ମୁଁ ତ ଜାଣିପାରୁନି। ତ ମୁଁ ଛତା ନେଇକି ଯାଉଛି। କଣ ହେଇଛି ମା? ପାଣି ପଶିଗଲା। ଏଇଠି ଆମର ଢଳା ହଉଛି ଧାନ ସବୁ। କେମିତି ହେଲା ଏମିତି କେଜାଣି? ନିଅ ମା। ଆସ। ଏକୁଟିଆ ଛିଡ଼ା ହେଇଛନ୍ତି। ହଁ, ଧାନଟା ଭିଜି ଯାଇଛି। ଛତାଟା ଭଲସେ ମାର ତ ବାବା।
ଧାନ ଗୁଡ଼ା କ'ଣ ହେଇଯାଇଛି, ପୁରା ଧଳା ଧଳା ହେଇଯାଇଛି। ମା ଜାଣିପାରିଲାନି ପାଣି ପଡ଼ିକି। ଆକ୍ଚୁଆଲି ଭାପିଗଲା, ପ୍ଲାଷ୍ଟିକ ଭିତରେ ରଖିଥିଲା, ପ୍ଲାଷ୍ଟିକ ସେ ଡ୍ରମ୍ ଭିତରେ ରଖିଦେଇଥିଲା। ତେଣୁକରି ଧାନ ଗୁଡ଼ା ଏଭଳି ହେଇଯାଇଛି ଧଳା ଧଳା। ଖରା ବାଜିଲେ ଠିକ୍ ହେଇଯିବ ଯେ, ଖରା କାଟିବା ବି ଦରକାର ନା, ଯେଉଁ ତ ବର୍ଷା ହେଉଛି ବାହାରେ। ମା ପୁରା ଚିନ୍ତାରେ, ମା କ'ଣ ସବୁ ଚିନ୍ତାରେ। ଧାନ ଗୁଡ଼ା କ'ଣ ଏମିତି ହେଇଗଲା? ତ ସବୁ ଧାନ କାଢ଼ିବାକୁ ପଡ଼ିବ ଏବେ। କୁନୁ ମା ମିଶିକି କାଢ଼ୁଛନ୍ତି।
ମା ଦେଖନ୍ତୁ ଟିକେ କାଢୁଛି, ମା ଆଉ କୁନୁ ମିଶିକି କାଢୁଛନ୍ତି। ସବୁ ଧାନ ଖରାପ ହେଇଯାଇଛି ଆମର ବର୍ଷାଟାରେ।
ମାଟି ବାଲି
ଏ ହାବା ବାଜିଲେ ଠିକ ହେଇଯିବ ନା।
ଠିକ ହବ, ମୁଁ କରିପାରିବିନି।
ଦେଖନ୍ତୁ କେମିତି ଖରାପ ହେଇଛି ଧାନ ଗୁଡ଼ା, ପୁରା ଖରାପ ହେଇଯାଇଛି ଭିତରଟା। ଏ ବର୍ଷା ୱେଟରେ ଧାନ ରଖବା ନାହିଁ।
ଏଥିରେ ନ ରଖିଲେ ବି ଭଲ କଥା, ପ୍ଲାଷ୍ଟିକ
ଆରେ ନା, ଏଠି ହାବା ବାଜୁ ନାହିଁ ନା, ହାବା ବି ବାଜିବା ଦରକାର। ପୁରା ବର୍ବାଦ ଏତେ ସାରା ଧାନ। ମାର ସବୁ ପରିଶ୍ରମ ବେକାର।
ଚାଉଳ ତ ରଖିଦେଲେ ସବୁ ଚୋରି ହେଇଗଲା।
ଭିଜିକି ଗଜା ହେଇଯାଇଛି।
ନା, ଏଗୁଡ଼ା ଆକ୍ଚୁଆଲି ନା ମା କହୁଛି ବିଲରେ ହିଁ ହାଲକା ଭିଜି ଯାଇଥିଲା, ତ ସେଇ ମାନେ ଓଦା ରଙ୍ଗେ ହିଁ ରଖିଦେଇଥିଲା।
କାହିଁ ଶୁଖେଇକି କାହିଁ ରଖିଲେନି?
କେଜାଣି ସେତେବେଳେ କ'ଣ କରିଥିଲା, ମୁଁ ତ ଥିଲିନି।
ମୋର ନା ବିଶ୍ୱାସ ଆପଣ ଏମିତି ହେଇଛି, ଧାନ କାଟିକରି ପକେଇଦେଲୁ, ଧାନ ଘରକୁ ଆଣି ପାରିଲୁନି।
କି
ଏତେ ବର୍ଷା ହେଇଗଲା।
ବର୍ଷା ହେଇଗଲା, ମାନେ ଧାନ ଗାଧା କରିଦେଇଛୁ।
ଧାନ କାଟିବା ସମୟରେ ବର୍ଷା ହେଇଯାଇଥିଲା।
ହଁ, ଧାନ କାଟିକରି ଗାଧେଇ ଦେଇଛୁ ବିଡ଼ା ଗୁଡ଼ା, ଆଉ ଆଣି ହେଲାନି ପୁରା।
ହଁ।
ଏଗା ମାନେ ଏଗୁଡ଼ା ଷ୍ଟାର୍ଟିଂରୁ ହିଁ ଖରାପ ହେଇଯାଇଛି।
ଷ୍ଟାର୍ଟିଂ ମାନେ ସବୁ ତିରପାଲ ଢାଙ୍କି ଦେଲୁ ସବୁ ତ ପାଣି।
ଏଗୁଡ଼ା ଆଜିର ନାହିଁ, ଏଗୁଡ଼ା ନାହିଁ, ଏଗୁଡ଼ା ପ୍ରାୟ 5-6 ମାସ ଆଗରୁ ହିଁ ଖରାପ ହେଇଯାଇଛି ଧାନ ଗୁଡ଼ା। ଧୀରେ ଧୀରେ ହଉ ହଉ ଏମିତି ହେଇଯାଇଛି।
ହଁ, ଏଗୁଡ଼ା ଖାଇ ହବ, ଏଇ ଧାନ ଗୁଡ଼ା କେଙ୍ଗା।
ନାଇଁ, ସେଗୁଡ଼ା ଠିକ୍ ହେଇଯିବ।
ଏଗୁଡ଼ା ଖାଇବା।
ଏଇଗୁଡ଼ା ବେକାର ହେଇଗଲା।
କନ୍ତଳିଆ ଥିଲା।
ହଁ, ଏଇଗୁଡ଼ା ବେକାର ହେଇଗଲା, ସେଗୁଡ଼ା କିଛି ନାହିଁ, ସେଗୁଡ଼ା ଖାଇହବ।
ଶୁଖେଇ ଦେବା ନା ଏଇଟା।
ତ ମ୍ୟାଡ଼ାମ ଆମର ଆଜି ଖାଇବା ପୁରା ରେଡ଼ି କରିଦେଲେଣି। କ'ଣ ଆଜି ଖାଲି ଭାତ ଖାଇବା ବୋଧେ?
ନା।
ଭାତ ଆଉ ତାଳ। କ'ଣ କରିଛ?
ଆଜି ଗୋଟେ ନୂଆ ଆଇଟମଟେ ହେଇଛି।
ଆଚ୍ଛା, କ'ଣ ନୂଆ ଆଇଟମ୍ କରିଛ?
ସେଟା କୁହାଯିବନି।
ତିନିଟା ଥାଳି ବାଢ଼ିଲ ଯେ, ଆଉ ଗୋଟେ ଆଉ ଜଣେ ମିସିଂ। ଶାଶୁ ମା ଆଜି ହଜିଂ, ଶାଶୁ ମା ହଜିଗଲେ।
ମା ଆଜି ମିସିଂ ଅଛି।
ମା ଆଜି ଖାଇବାଟା ମିସ୍ କରି ସେ ତାର କ'ଣ ଗସ୍ତରେ ଗୋଟେ ଯାଇଛି। ଆମେ ବି ଜାଣିନୁ ସେ କୁଆଡ଼େ ପଳେଇଛି, କେବେ ଆସିବ କେଜାଣି। ବାଡ଼ିକି ରଖିଦିଅ, ଯେତେବେଳେ ତାର ଆସିବ ଖାଇବ। ଆଉ
ହୁଁ।
ଏ କୋଉ ଡାଲି ଏ? ମୁଗ।
ମୁଗ ଡାଲି।
ବର୍ତ୍ତମାନ ଆମର ବଢ଼ା ହେଉଛି ମୁଗ ଡାଲି ଆଉ ଭାତ ଆଉ କ'ଣ ତାଳ। ତ ଫାଇନାଲି ଆମର ଆସିଗଲା ଖାଇବା। ଆଜି ହେଇଛି ଭାତ, ମୁଗ ଡାଲି ଆଉ ଆମର ଏଇଟା ଆମ୍ବୁଲ ଖଟା, ଆଉ ଏ ହେଉଛି ଆମର କ'ଣ କଲରା ପତ୍ର ବରା ଆଉ ବୋଇତାଳୁ ଫୁଲ ବରା।
କଥା ଦେଖି।
ବାସ୍ ଏତିକି ତ। ଆଉ ସେଇଟା ଗୋଟେ କ'ଣ ଆଇଟମ୍ ବନେଇଛନ୍ତି, ତାର ନାଁ ନାହିଁ, ଖାଇଲା ପରେ ଜଣାଯିବ ତାର ଟେଷ୍ଟ କେମିତି। ବାପା ତ ଖାଉଛନ୍ତି,
ମା ଆସିନାହାନ୍ତି, ମତେ ଭଲ ଲାଗିଲାନି।
ମୋତେ ଭଲ ଲାଗୁନି। ହଁ, ତାର ଆସିନି, ତାର କହିକି ଖାଇକି ଯିବ, ମୁଁ 2ଟା 3ଟା ହେଇଯିବ କହୁଛି। କେତେବେଳେ ଆସୁଛି ଆସୁ, ଆମେ ଖାଇଦେବା ଆଉ କ'ଣ କରିବାକୁ। ହଁ ନା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, କୁନୁର ଶାଶୁ ବିଜେ କଲେ।
ବିଲ୍ ଯାଇଥିଲେ।
ବିଲ୍ କୁଆଡ଼େ ଯିବି ମୁଁ? ବିଲକୁ ଆମର କୁନୁର ଆଇଡ଼ିଆରେ ବନ୍ଦ ହେଇଗଲା ପା, ଆମେ ବାଡ଼ିରେ ଏବେ ମୋବାଇଲ ରଖୁଛୁ। ଏବେ ଯାଇକି କୁନୁର ଆତ୍ମା ଶାନ୍ତି। ଏବେ ହିଁ କହୁଛନ୍ ମା ନାହାନ୍ତି ଯେ ଭଲ ଲାଗୁନି। କଥାଟା କହିସାରିଛନ୍ ତୁ କବାଟଟା ଆବାଜ ହେଲା ନା।
ଏକଲା ଖାଇବୁ ଏଇନା ଭିତର ଭିତର।
ତ ସମସ୍ତେ ତାଳି ପକାଉଛନ୍ତି ମୋତେ ଛାଡ଼ିକି, ମୁଁ ମୋର ବସିଛି ଖାଇବି।
ଏଇଆ।
ହୁଁ, କୁହନି କ'ଣଟା କହ।
ଭଲ। ଡାଲି କିଛି।
ବର୍ତ୍ତମାନ ଖିଆ ପିଆ ସରିଗଲା ଆଉ କୁନୁ ଏତେ ଖାଇ ଦେଇଛନ୍ତି ଆଜି ଚାଲି ପାରୁନାହାନ୍ତି।
ହଁ।
କହୁଛନ୍ତି ଟିକେ ମୋର ହଜମ ହେଇଯାଉ ତାପରେ ମୁଁ। ଦେଖ ଦେଖ କେମିତି ହଉଛନ୍ତି ଦେଖ, ଆଉ ଜମା ଚାଲି ପାରୁନାହାନ୍ତି। ମୋତେ ଲାଗୁଛି ଏବେ ହ୍ୱିଲ୍ ଚେୟାର ଗୋଟେ ଆଣିଲେ ଯାଇକି ତାକୁ ପେଲି ପେଲି ନେଲେ ଯାଇକି। ଆମେ ନ ଖାଇସାରିକି ଦେଖ ପାରା ଗୁଡ଼ାକ ଦେଖ ବଣଉଛନ୍ତି
ୟାଙ୍କର କଣ ଅଛି, ତ ଖାଇକି ତାଙ୍କର ଶୋଇବେ। ମୋର ଦୁନିଆ କାମ, ବାସନ ଫାସନ ମଜା ମଜି ଇଟିଲି କାମ।
କଣ। ଏବେ ମୁଁ ଏବେ ଥମ୍ବନେଲ୍ ତିଆରି ହେବ, 3ଟା ବେଳେ ଭିଡ଼ିଓ ଛଡ଼ାଯିବ, ପୁଣି ଗାର୍ଡେନିଂ ଭିଡ଼ିଓ ତମର କ୍ୟାମେରାମ୍ୟାନ୍ ହେବି, କେତେ କାମ ମୋର।
ଆଜି ମୁଁ ଗାଡ଼ି ଭିଡ଼ିଓ ଅପଲୋଡ଼ ମାନେ କରିବିନି।
ଏ ଦେଖନ୍ତୁ, ଏ ବର୍ତ୍ତମାନ ଆମେ ଯେମିତି ବାହାରିଛୁ ଗାର୍ଡେନିଂ ଭିଡ଼ିଓ ସୁଟ୍ କରିବାକୁ, ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ବର୍ଷା ବୋଧେ ଆମକୁ ଜଗେଇକି ରହିଥାଏ ନା।
ଯେତେବେଳେ ବି ମାନେ ଭିଡ଼ିଓ ବନେଇବାକୁ ବାହାରିବ, ସେତେବେଳେ ହିଁ ବର୍ଷା ଆସିବ। ଆଉ ଯେମିତି ବର୍ଷା ଆସିଲା, କୁନୁ ଗାଡ଼ିକୁ ପୁରା ଢାଙ୍କି ଦେଇଛନ୍ତି। ମୋର ଗାଡ଼ି ପୁରା ତା ଜାଗାରେ ରହିଗଲା। ତ ଚାଲନ୍ତୁ, କେମିତି କ'ଣ କରିବା? ଛତା ଧରିକି କରିବା ନା କ'ଣ? ଛତା ଧରିକି କରିବା।
ଏମିତି ନର୍ମାଲ ସବୁ।
ଆଚ୍ଛା, ଏ ଦେଖନ୍ତୁ, ମୁଁ ଶୋଇଛି, ଆମର ମ୍ୟାଡ଼ାମ୍ ଆଣି ଆସିଛନ୍ତି ଗରମା ଗରମ ପରଟା।
ନା।
ଆଉ?
ବ୍ରେଡ୍ ତିଆରି କରିଛି।
କ'ଣ ଆଣିଛ?
ପାଉରୁଟିରେ ତିଆରି।
ପାଉରୁଟିରେ କ'ଣ ଅଛି? ଅତି ଏଇ ଗରମା ଗରମ ଖତରନାକ। ତିନିଟା ଯାକ ମୋର। ହେଁ, ସତରେ?
ହଁ।
ତେରି।
କ'ଣ କି?
ବଢ଼ିଆ ଲାଗୁଛି ତ ବହୁତ ହି ଟେଷ୍ଟି ଲାଗୁଛି ଗରମ ଗରମ। ଆଉ ସସ୍ ଟିକେ ଆମର କଞ୍ଜୁସନ୍ ଟିକେ ଶୁଙ୍ଘିକି ଆଣିଛନ୍ତି।
ଆଉ ଟିକେ ଦଉଛ?
ହୁଁ?
ଆଉ ଟିକେ ଦଉଛ।
ଆସିଥିଲା ମା ପାଇଁ ସ୍ପେଶାଲ ବନାଇছে ନା କୁନି? କହିବନି ତାକୁ, ଡାଇରେକ୍ଟ ଆଖି ବନ୍ଦ କରି ଖୁଆଇବ ହେଲା।
ମା ଦେଖି ସାରିଲେ।
ଓହୋ, ସେ ଦେଖିଦେଲାଣି, ସେ ଅନ୍ତର୍ଯାମୀ ନା।
ମା ମାନେ ହଉଛନ୍ତି ଅନ୍ତର୍ଯାମୀ, ସେ ସବୁ କିଛି ଜାଣିଛନ୍ତି।
ଆରେ ବହୁତ ହି ମାନେ ବିଶ୍ୱାସ କର, ନଡ଼ିଆ ନ ମାନେ ନଡ଼ିଆ କହୁଛି, ସରି, ଅଣ୍ଡା ନ ପଡ଼ିକି ବି ମାନେ ଅଣ୍ଡା ଭଳିଆ ଲାଗୁଛି। ଚାରିଟା ଛଅଟା ଆଜି କହୁଥିଲ, ଆଉ ଗୋଟେ କାଇଁ?
ଆଉ କଲେନି ବେସନ ମାନେ।
ଆଉ ତମେ ତ ଖାଇନ ତେବେ ଟୋଟାଲି।
ତମେ ଯୋଉ ଖାଉଥିଲ ଗୋଟେ।
ତ ଗୋଟେ ହିଁ ଖାଇଛି ତ।
ଆଉ ଦିଟା ଅଛି, କାଲି କରିଦେବି, ଖାଇଦେବି।
ମତେ ତିନିଟା ଦେଇ ଦେଇଛନ୍ତି।
ଆଜି ଆଜି ମା ଏଇଆକୁ ଖାଇକି ଶୋଇପଡ଼ିବା।
ନିଜେ ଗୋଟେ ବି ଖାଇନି।
ନାଇଁ ଖାଇଲେ ଚଳିବ।
ନାଇଁ ଖାଇଲେ ଚଳିବ।
ଶୁଖିଲା ପେଟି ଲୋକ। ମା ବର୍ତ୍ତମାନ ବସିଛି ଆଉ ଆମର ଭାଉଜଙ୍କ ସହିତ ସେ କଥା ହବ। କୁନୁ ଯାଇଛନ୍ତି ଫୋନ୍ ଆଣିବାକୁ।
କାଁ ଅଛି?
କେଜାଣି।
ପଠାଇ ଦିଅ, ଆମ ମୁଇଁ ଗୋଟେ ରଖିବି, ତୁମର ମାଉସୀ ଗୋଟେ। ହେଁ? ଆଣି ଛାଡ଼। ହଉ।
ନେଟୱାର୍କ ପାଉନି।
କାଁ କି ଗୋ ମା? ହ୍ୟାଲୋ। ଓହୋ, ଆଉ ତୁମର ମା ବାପା ଥକି ଗଲେ କି ଶୋଇପଡ଼ିଛନ୍ତି? ଓହୋ, ହଉ ତ। ଆଉ ରୋଷେଇ କଲନି? ହଁ।
ପହରଦିନ ରାତି ସାରା କେହି ଶୋଇନାହିଁ, କାନ ଦରଜ ଥିଲା।
ଏପଟେ କଥା ହଉଛନ୍ତି ଭାଉଜଙ୍କ ସହିତ, ଆଉ ଆମ କୁନୁ ଏପଟେ ପଢ଼ାପଢ଼ିରେ ବ୍ୟସ୍ତ। ଆଜି ପଢ଼ାପଢ଼ି ଖୁଆଇବା ଆଜି ସମସ୍ତଙ୍କୁ। କେତେ କ'ଣ ଆଇଟମ୍ କରିକି ଖୁଆଇବ, ଥକିଗଲେନି ବେଚାରି ନା। ଟମାଟୋ ଦୁଇଟା ପଡ଼ିଛନ୍ତି ଦେଖନ୍ତୁ, ଆଉ ଭେଣ୍ଡି ଆଉ ବାଇଗଣ। ଆକ୍ଚୁଆଲି ଗ୍ୟାସ୍ରେ ପଡ଼ିକି ଖାଇବା କଥା ନୁହଁ, ଆଉ କ'ଣ କରିବା, ଏବେ ବର୍ଷା ହେଉଛି, ଆଉ ଚୁଲିରେ ପଡ଼ି ହେବନି, ତ ତେଣୁକରି ଗ୍ୟାସ୍ରେ ପଡ଼ି ଦେଉଛନ୍ତି ଆଉ ନା ଲୋ।
ହୁଁ।
ଦି ଭାଇ ଆମର ବସିଛନ୍ତି ଏଠି। ଏ ଦି ଭାଇଙ୍କୁ କେହି ପଚାରୁନାହାନ୍ତି ନା କୁନୁ?
ଜଣେ ତାଳ, ଜଣେ ଧ୍ୱଜ।
ହଁ, ତାଳଧ୍ୱଜ।
କୋଉ ଦିନ କଣ ହବ କେହି ଜାଣେ, ଜଣା ପଡିବ। ଆମର ତ ଅବସ୍ଥା ବର୍ତ୍ତମାନ ଖରାପ ଅଛି ବହୁତ।
କହିହବ। ହଁ, କ'ଣ ଅବସ୍ଥା? ଧାନ ଖରାପ, ଧାନ ଖରାପ ହେଇଗଲା।
ଧାନ ହିଁ ଆମର ସବୁ କିଛି।
ହୁଁ।